ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ସମ୍ମାନ ପାଇବା ପରେ ଆଜି ଭୁବନେଶ୍ୱର ଫେରିଛନ୍ତି। ସମଗ୍ର ଭୁବନେଶ୍ୱର ସହର ଆଜି ଉତ୍ସବମୁଖର ହେଇଛି, ରାଜ୍ୟ ଆଜି ଉତ୍ସବମୁଖର ହେଇଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ ରାଉରକେଲା କଥା କହିବା, ତା ରାଉରକେଲା ସହରରେ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ସହରବାସୀ ଖୁସି ପ୍ରକାଶ କରୁଛନ୍ତି। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସମ୍ମାନ ପାଇଛନ୍ତି ୟାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆମ ସହିତ SHG ମହିଳାମାନେ ଅଛନ୍ତି। ଆମେ SHG ମହିଳାଙ୍କର ସିଧାସଳଖ ମତାମତ ନେବା, ସେମାନେ କ'ଣ ପ୍ରତିକ୍ରିୟା ରହିଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବଡ଼ ସମ୍ମାନ ପାଇଲେ, ଆପଣ ଜଣେ SHGର ସଦସ୍ୟ ହିସାବରେ କ'ଣ କହିବେ?
ଆଜି ଆମେ ଏତେ ଖୁସି ଯେ କହିପାରୁନୁ, କାହିଁକିନା ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାବାସୀକୁ ଆଜି ଯେଉଁ 25 ବର୍ଷ ହେଲା ଯେଉଁ ସେବା ଦେଇଥିଲେ, ଆଜି ଘର ଘର ସମସ୍ତଙ୍କୁ ରୋଜଗାର ଦେଇଛନ୍ତି, ଆଜି ପେଟକୁ ଦାନା ଦେଇଛନ୍ତି। 70 ଲକ୍ଷ 80 ଲକ୍ଷ SHG ଆଜି ଘର କୋଣରୁ ବାହାରିକି ନିଜ ଗୋଡ଼ରେ ଛିଡ଼ା ହେଇପାରିଛନ୍ତି। ତ ଯେଉଁ ଆଜି ମା ମାନେ ଓଡ଼ିଶାବାସୀ ଆଜି ଘର ଘରରେ ଖୁସିର ଆଜି ମାହୋଲ ସୃଷ୍ଟି ହେଇଯାଇଛି।
ଦେଖନ୍ତୁ, ଆପଣ କ'ଣ କହିବେ?
ଆଜି ଯେଉଁ ପୁରସ୍କାର ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପାଇଛନ୍ତି, ସେଇଟା ଆମ SHG ମାଆମାନଙ୍କଠୁ ନେଇକି ମାଆମାନଙ୍କର ଜନ୍ମଠୁ ମୃତ୍ୟୁଠୁ ଯେଉଁ ପ୍ରତ୍ୟେକ ଯୋଜନା ଅଛି, ସେ ଯୋଜନାରେ ଯେଉଁ ଭଳିଆ କାମ ସବୁ କରିଛନ୍ତି ତାହାର କହିଲେ ବି ସରିବନି। କିନ୍ତୁ ଆମେ ଯେଉଁ ଘର କଣରେ ରହିଥିଲୁ ସେଇଟା ଆଉ ସେ କଥା କମ୍ କାମ କରିକି ବେଶୀ ଦେଖେଇଛନ୍ତି। ସେଇଟା ତା ଆଗରୁ ବି ପାଇବାର ଯୋଗ୍ୟ ଥିଲା, କିନ୍ତୁ ଆଜି ଆମେ ସେଇଟା ଯେଉଁ ଭାବୁଥିଲୁ, କିନ୍ତୁ ସେଇଟା ଭାବିଥିଲୁ କିନ୍ତୁ ସଫଳ ନଥିଲା। କିନ୍ତୁ ୱାର୍ଲଡ଼ରେ ଯେତେବେଳେ ଜାଣିକି ଆଉ ଆଜି ଗୋଟେ ପୁରସ୍କାର ଯେତେବେଳେ ପାଇଲେ, ଆଉ ସେଇଟା ଆମ SHG ମାଆମାନଙ୍କ ପାଇଁ ଏତେ ଗର୍ବର ସହିତ SHG ମାଆମାନେ କ'ଣ ଆମ ଓଡ଼ିଶା ଭାଇ ଭଉଣୀ ପ୍ରତ୍ୟେକମାନଙ୍କ ପାଇଁ ଆଜି ଗୋଟେ ଗର୍ବ ଅନୁଭୂତ ହେଉଛି ଯେ ଆମେ ଯାହା ହଉ କିଛି କରିକି ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏତିକି କଲେ, ଆମେ ବି ତାଙ୍କର କାର୍ଯ୍ୟ କାମ କର୍ମ ଅନୁଯାୟୀ କି କରିଚାଲିବୁ। ସେ ଯେଉଁଟା କରୁଛନ୍ତି ଆମେ ତାଙ୍କରି ମାଧ୍ୟମରେ ଯଦି ଆହୁରି ଆଗକୁ ଚାଲିବୁ, ନିଶ୍ଚୟ ପ୍ରତ୍ୟେକ ଭାଇ ଭଉଣୀ ମା ମାଉସୀ ଛୋଟ ଛୁଆମାନେ କାଲିର ଜେନେରେସନ୍ ସେମାନେ ବି ଭଲ ହେବେ। ଏଇଟା ମୋର ନିଶ୍ଚୟ ମାନେ ମନରେ ଭାବନା ଯେ ଆମେ ଯେତେବେଳେ ସଫଳ ହେଇଛୁ, ଆମେ SHG ଏତେ ସଫଳ ହେଇଛୁ, ତ ଆମେ ସେଟା ଖୁସିରେ ତ ଆମେ ପ୍ରକାଶ ବି କରିପାରୁନୁ।
କେତେ ସଫଳ ହେଇଛନ୍ତି ଆପଣ? ଭାବରେ ଖୁସି ପ୍ରକାଶ କରୁଛନ୍ତି, କ'ଣ କହିବେ ମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ସମ୍ମାନ ପାଇଛନ୍ତି?
ମୁଖ୍ୟମନ୍ତ୍ରୀ ଆଜି ସମ୍ମାନ ପାଇଛନ୍ତି, ତାଙ୍କୁ ଆମକୁ ବହୁତ ଏତେ ଖୁସି ଲାଗୁଛି, ଏତେ ଇଏ ଲାଗୁଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ମିଶନ ଶକ୍ତି ବାହାର କଲେ, ସେତେବେଳେ ମା ମାନେ ବି କେହି ବାହାରୁ ନଥିଲେ, କିନ୍ତୁ ସବୁ ଏବେ ବାହାରିଲେ, ଘରୁ କୋଣରୁ ବାହାରିଲେ। ଆଉ ମୁଖ୍ୟମନ୍ତ୍ରୀ ଆଜି ପ୍ରାଇଜ୍ ପାଇଛନ୍ତି, ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା ଆଉ ଛୁଆରୁ ନେଇକରି ମାଆମାନଙ୍କୁ ଯେଉଁ ମାନେ ଖାଇବା ପିଇବା ସବୁ ଯୋଗାଇ ଦେଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ପୁରସ୍କାର ମିଳିଛି। ଆମେ ତ ତାଙ୍କ ପାଇଁ ଆଜି ଏତିକି ଉପରେ ମାନେ ଗଲୁ, ଏତିକି ମାନେ ଯାଇକିନା ବି ଆଜି ସବୁ ଜାଗାରେ ବି ଯାଇକି ଆମେ ବୁଲିକିରି ବି ଆସିପାରିଲୁ। ବହୁତ ବଡ଼ ବଡ଼ ଗୁଆ ଫୁଆ ସବୁ ଯାଇକିନା ଆମେ ବୁଲିକି ଆସିପାରିଲୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ପୁରସ୍କାର ପାଇଛନ୍ତି।
ନିଶ୍ଚିତ ଭାବରେ SHGର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ଖୁସି ପ୍ରକାଶ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ବଡ଼ ସମ୍ମାନ ମିଳିଛି, ନିଶ୍ଚିତ ଭାବରେ ଏହାକୁ ନେଇ ସମଗ୍ର ରାଜ୍ୟରେ ଖୁସିର ମାହୋଲ ସୃଷ୍ଟି ହୋଇଛି, ରାଉରକେଲା ସହରରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ତା ସହିତ SHGର ଯେଉଁ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମ୍ମାନ ମିଳିଛି ତାକୁ ସ୍ୱାଗତ କରୁଛନ୍ତି।